ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ମୁଇଁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ ଆପଣମାନକେ। ତ ଆଜି ହଉଛେ ସୋମବାର, ତ ଭଗବାନ ଶିବଙ୍କର ଦିନ। ତ ଆଜି ମୋର ବି ପୂଜା ଅଛେ, ତ ମୋର ବି ପୂଜା ଅଛେ, ପୂଜା କର୍ମି। ତ ମୁଇଁ ଆକ୍ଚୁଆଲି ଛୁଆମାନକେ ସ୍କୁଲ ପଠାବାର୍ ଲାଗି ମନ୍ଦିର ଯାଇ ନି ପାରୁଛେଁ, ତ ମୁଇଁ ଘରେ ଏକା ପୂଜା କର୍ମି। ତ କେନ୍ତା କିନା ପୂଜା କଲି, କାଣା କଲି, ମୁଇଁ ଦେଖଉଛେଁ ସବୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ପାଖେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ତାକି ମୁଇଁ ନୂଆ ନୂଆ ଭିଡ଼ିଓ ଛାଡ଼ିଲେ ତ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ ଷ୍ଟାର୍ଟ କର୍ମା ଆଜିର ବ୍ଲଗ୍। ତ ଏଇଟା ମୁଇଁ ପୂଜା କରୁଥିଲି। ତ ଦେଖନ୍, ଇନ ଏକା ମୁଇଁ ପୂଜା କରସିଁ। ଆକ୍ଚୁଆଲି ଏକ୍ସଟ୍ରା ତ ପୂଜା ରୁମ୍ ନେଇ ନା, ତ ସେଥିର୍ଲାଗି ଇନେ ଏକା ମୁଇଁ ପୂଜା କରସିଁ। ଇନେ ଭଗବାନ ଫଟୋ ଫୁଟା ସବୁ ରଖିଛେଁ, ଦେଖନ୍। ତ ଦେଖନ୍, ଏଇଟା ହଉଛେ ଆମର ବେଡ଼ରୁମ୍। ଆକ୍ଚୁଆଲି ଆମେ ନେଇ ରହିବାର୍, ତ ଏଇଟା ବେଡ୍ ଅଛି, ସବୁ ଅଛି। ତ ଯେନ୍ତା ଗେଷ୍ଟ ମାନେ ଆସିଲେ ଏକା ରହେସନ୍। ତ ମୁଇଁ ତ ତଲେ ରହେସି ଝିଅମାନକେ ନେଇକିନା। ତ ତଲେ ସବୁ ଲୋକ୍ ରହିସୁଁ, ତ ହେଥିର୍ ଲାଗି ଆମେ ବି ତଲେ ଶୋଇସୁଁ। ତ ଦେଖନ୍, ତ ଆଜି ସୋମବାର, ମୋର୍ ଉପାସ ଅଛି। ତ 3 ବଜେ ଏକା ଅରୁଆ ଭାତ ରାନ୍ଧିକରି ଖାଇବି। ଏଛେନ୍ ମୁଇଁ ପ୍ରସାଦ ଟିକେ ଖାଇକରି ଚା ଟିକେ ବନାମି, ଯୋଉଛେ ରୁନି ବନାବେ, ସେ ବି ପୂଜା କରୁଛେ, ମୋର୍ ଭଉଣୀ ଯିଏ। ତ ଦୁଇ ଜଣ ଏଇଟା ଚାହା ପିଇମୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଚାଲ ମୁଇଁ ଆଗକେ କାଣା କାଣା କରୁଛେ ମୁଇଁ ଦେଖଉଛେ। ତ ନିନି ମାନେ ତ ସ୍କୁଲ ଗଲେ ନା, ତ ସ୍କୁଲ ଛାଡ଼ିଦେଲି, ଗାର୍ଡ଼ିଆନ୍ ଆସିଥିଲା କେ। ତ ଏଇଟା ମୁଇଁ ପୂଜା ପୂଜି କରି ସାରିଲି ନା। ତ ଇହାଦେ ରୁନି ଚା ବନଉଛେ। ତ ଚା ବନେଇ ସାରିଲେ ଚାହା ଟିକେ ପିଇମା, ତାପରେ କାଣା ଟିକେ ବନେଇ କରି ଖାଇଥିମା। ଫିର୍ 3 ବଜେ ନିକେ ଅରୁଆ ଭାତ 3 ବଜେ ରାନ୍ଧିକିନା ଖାଇସୁଁ ଆମେ। 3 ବଜେ ଆରମ୍ଭ କରସୁଁ ବେଲେ 4, 4:30କେ ଖାଇସୁଁ। ତ ଆପଣଙ୍କ ମାନ ଆଡ଼େ କେନ୍ତା କେତେ ଟାଇମ୍ରେ ଖାଇସନ୍ ଯେ ମୁଇଁ ତ ନେଇ ଜାନେ, ପର ଆମ ଇନେ ମୋର୍ ଶାଶୁ ଘରେ ଏନ୍ତା କିନା ଏକା ଏତ୍କି ଟାଇମ୍ରେ ଖାଇସନ୍। 3 ବଜେ ରାନ୍ଧସୁଁ ତ 4:30, 4:30, 5 ବଜେ ଭିତରେ ଖେଇଦେସୁଁ। ତ ଅଲଗା ଆଡ଼େ ସାୟଦ୍ ଜଲ୍ଦି ବି ଖାଉଥିବେ, ମତେ ଏନ୍ତା ଲାଗ୍ସି। ମୋର୍ ମା ଘର ଆଡ଼େ ବି ଜଲ୍ଦି ଖାଉଥିଲୁ ଆମେ, ତ ଇନେ ଏକା ଲେଟ୍କେ ଖାଇସନ୍। ତ ମୁଇଁ ଫ୍ରେଣ୍ଡସ୍ ଆର୍ ଗୋଟେ ଭିଡ଼ିଓ ବନାମି ବୋଲିକରି ଭାବୁଛେଁ ଯେ କି ବେଲେ ଗୋଟେ ଫୌଜିକେ ମ୍ୟାରେଜ୍ କଲା ପରେ କାଣା କାଣା ପ୍ରୋବ୍ଲେମ୍ ହେସି, କାଣା ନାଇଁ, ତ ଏକଲା ଲୋକ୍ ଜଣେ ତାର୍ ୱାଇଫ୍ କେନ୍ତା କିନା ମେଣ୍ଟେନାନ୍ସ କରସନ୍ କାଣା, ଇ ବିଷୟରେ ଗୋଟେ ଭିଡ଼ିଓ ବନାଇ ମୋର୍ ବହୁତ ଇଚ୍ଛା ଅଛେ ବନାବାକେ। ସାୟଦ୍ ଲୋକମାନେ ବି ଏନ୍ତା ଚାହୁଁଥିବେ ଯେ ଏନ୍ତା ବେଲେ ଭାବସନ୍ ଯେ ନାଇଁ, ହଜବେଣ୍ଡ ତ ବାହାରେ ଚାକିରି କରୁଛେ ଆରୁ ହଜାର ହଜାର ଟଙ୍କା ଦରମା ପାଉଛେ, ଇମାନେ ତ ଏସ୍ କରୁଥିବେ ଆର୍ ଇମାନେ କେତେ ବେଲେ କେନ୍ତା ଲାଇଫ୍ ଜିଉଁଥିବେ, ଏନ୍ତା ଭାବସନ୍ ସବେ। ତ ଦେଖୁନ୍ ଫ୍ରେଣ୍ଡସ୍, ପଇସା ପାଇବାରଟା ତ ବଡ଼ କଥା ନାଇଁ ସେ। ପଇସା ତ ଯିଏ ବି କମେଇ ପାରବା, ବଟ୍ ନିଜର ଫ୍ୟାମିଲି, ପରିବାର ସବୁ ଘର ଦୁଆର ଛାଡ଼ିକିନା ରହିବାରଟା ବାହାରେ, ଆର୍ ଫିର୍ ନିଜର ପିଲା ଛୁଆ, ୱାଇଫ୍ ବି ନିଜର ହଜବେଣ୍ଡକେ, ପିଲା ଛୁଆ ନିଜର ବାପା ମାକେ ଛାଡ଼ିକରି ରହିବାରଟା ବହୁତ ମୁସ୍କିଲ। ତ ଏନ୍ତା ବି ନେଇ ସେ ଯେ ଆମେ ଅସୁବିଧା ନେଇ ହୁଏ ଆଉ ପଇସା ସବୁ ମିଲିଯାଇସି ଯେ ଆମେ ବହୁତ ଖୁସି ନେ ଥିସୁଁ, ଏନ୍ତା କିଛି ବି ନେଇ ସେ। ତ ହେନ୍ତା ଅଧିକାଂଶ ଲୋକ୍ ହେନ୍ତା ଭାବସନ୍ ଯେ ତାର୍ ହଜବେଣ୍ଡ ତ CRPFରେ ଚାକିରି କରୁଛେ, ୟା ଫିର୍ ଯବାନ ଅଛେ, ୟା ଫିର୍ ଆର୍ମିରେ ଚାକିରି କରୁଛେ, ଏମାନଙ୍କର ଜୀବନ କେତେ ଭଲସେ କଟୁଥିବା, ହଜାର ହଜାର ଟଙ୍କା ଦରମା ପାଉଥିବେ। ଦେଖୁନ୍ ଫ୍ରେଣ୍ଡସ୍, ହଜାର ହଜାର ଟଙ୍କା ଦରମା ପାଇବାରଟା କିଛି ନିସେ, ବାକି ସବୁ ଫ୍ୟାମିଲିର ପ୍ରୋବ୍ଲେମ୍ ଥିସି। ଏନ୍ତା ବି ନାଇଁ ସେ ଯେ ହଁ, କିଛି ପ୍ରୋବ୍ଲେମ୍ ନେଇ ନା ଆରୁ ଆମେ ପଇସା ପାଉଛୁଁ ଆରି ସପିଂ କରୁଛୁଁ, ଇଟା ସେଟା କିଣିକିନା ଖାଉଛୁଁ, ହେନ୍ତା କିଛି ବି ନାଇଁ ସେ। ଆର୍ ଆକ୍ଚୁଆଲି ଫ୍ରେଣ୍ଡସ୍, ମୋର୍ ଫ୍ୟାମିଲିରେ ବହୁତ ପ୍ରୋବ୍ଲେମ୍ ଅଛେ। ତ ଆପଣମାନେ ତ ଜାନିଥିବେ, ମୋର୍ ବାପା ମା କେହି ନାଇଁ ନା। ଫିର୍ ମୋର୍ ଭାଇ ଗୋଟେ ଥିଲେ, ସେ ବି ଖରାପ ହେଲା। ତ ମୋର୍ ଭଉଣୀ, ତାର୍ ଝିଅ, ସେମାନେ ମୋର୍ ଭଉଣୀକେ ଯେନ୍ ଛାଡ଼ିଦେଲା, ସେ ବି ଆସିକିନା ମୋର୍ ପାଖେ ରହୁଛେ। ବେଲେକା ବହୁତଟେ ପ୍ରୋବ୍ଲେମ୍ ହେସି ମେଣ୍ଟେନାନ୍ସ କରବାରଟା। ଏବେ ଫିର୍ ପିଲା ଛୁଆ ଫିର୍ ପଢ଼ି ଯାଉଛନ୍। ଆର୍ ଏକରେ ତ ହଜବେଣ୍ଡ ଯେତେବେଲେ କି ଛାଡ଼ିକିନା ଯାଏସନ୍, ତ ତାର୍ ପରେ ମାନେ ଏନ୍ତା ମେଣ୍ଟାଲି ସେଟ୍ କରିବାକୁ ପଡ଼୍ସି। ଆଗେ ତ ପିଲା ଛୁଆ ମୋର୍ ତ 8 ବର୍ଷ ନେଇ ହେଇଥାଇ, ତ ମତେ କିଛି ହେନ୍ତା ନେଇ ଜଣା ପଡ଼ୁଥାଇ କି ଯେ ହଁ, ଏନ୍ତା ଖରାପ ଲାଗେ। ଆରୁ ହେଲେ ବି ବେଲେ ପିଲା ଛୁଆ ହେଲା ପରେ ଯେତେବେଲେ ପିଲା ଛୁଆ କ୍ୱେଶ୍ଚନ୍ କରେ, ମୋର୍ ବାପା, ଆମର୍ ବାପା କାଏଁ ଯେ ଆମର୍ ଘରେ ନେଇ ରହିବାର୍ ମା ବେଲେ କେତେ ଖରାପ ଲାଗ୍ସି। ତ ହେଟା ତ ଆଫ୍ଟର ମ୍ୟାରେଜ୍, ମାନେ ବିଫୋର୍ ମ୍ୟାରେଜ୍ ହିଁ ମେଣ୍ଟାଲି ପ୍ରିପେୟାର ହେବାକେ ପଡ଼୍ସି ଯେ ମୁଇଁ ସାଙ୍ଗେ ନେଇ ରହନ୍, ସେମାନେ ମତେ ଛାଡ଼ି ଦେଇକିନା ଯିବେ, ତାପରେ ମୁଇଁ କାଣା କର୍ମି, ତ ଏକଲା କେନ୍ତା କିନା ରହେମି। ଇଟା ସବୁ ମନ୍ ଭିତରେ ମାନେ ବହୁତଟେ କ୍ୱେଶ୍ଚନ୍ ଥିସି। ତ ବହୁତ କ୍ୱେଶ୍ଚନ୍ ଆଏସି ଝିଅ ବେଲେ। ତ ସେତେବେଲେ ତ ବୁଦ୍ଧି ବି ନେଇ ଥାଇ କି ଏତ୍କି ଖରାପ ଲାଗ୍ବା, ମ୍ୟାରେଜ୍ ପରେ ଯଦି ହଜବେଣ୍ଡ ଛାଡ଼ିକିନା ଯିବେ ଏତ୍କି ଖରାପ ଲାଗ୍ବା କାଣା, ଏଇଟା କିଛି ବି କିଏ ନେଇ ଜାଣିଥାଏ, ମୁଇଁ ବି ନେଇ ଜାଣିଥାଇ। ତ ମତେ ତ ଫାଷ୍ଟ ବହୁତ ଖରାପ ଲାଗେ ଯେତେବେଲେ ଛାଡ଼ି ଦେଇକିନା ଯାଅନ୍। ତ ତାପରେ ଧୀରେ ଧୀରେ ଫେର୍ ଏନ୍ତା ଅଭ୍ୟାସ ହେଇଯାଇସି ଆରୁ ହେତ୍କି ତ ଇଟା ନି। ବାକି ମେଣ୍ଟେନାନ୍ସ ଯେନ୍ଟାକି ଦେଖୁନ୍, ପରିବାର ଗୁଟେ ଥିସି ତ ସେନେ ଚଲବାକେ ପଡ଼୍ସି, ସବକେ ଖୁସି କରବାକେ ଚେଷ୍ଟା କରବାକେ ପଡ଼୍ସି। ଆରୁ ଏନ୍ତା ବି କାର୍ ହାତେ ନେଇ ନା ଫ୍ରେଣ୍ଡସ୍ ଯେ ଯିଏକି ପରିବାର ସବୁ ଲୋକକେ ଖୁସି କରିପାରବା। ସବୁ ଲୋକକେ ମାନେ ନିଜେ ନିଜେ ସାଟିସ୍ଫାଏଡ଼୍ ହେଇନି ପାର ଯେ ମୁଇଁ ଭଲ୍ ବୋଲିକରି ତମେ ପ୍ରୁଫ୍ କରି ନି ପାର କେବେ ବି। ତ ହେଟା ତ ହେନ୍ତା ଏକା ଟେନସନ୍ ମାନେ ବି ଲାଗ୍ସି ବହୁତଟେ। ହଜବେଣ୍ଡ ବାହାରେ ଥିଲେ ହଜବେଣ୍ଡ କାଣା ସପୋର୍ଟ କରବେ ଘରେ? ତ ସେଟା ତ ଅଲଗା, ସବକର୍ ଫ୍ୟାମିଲିରେ କିଛି ନା କିଛି ପ୍ରୋବ୍ଲେମ୍ ଥିସି। ତ ଫେର୍ କାଣା ବାକି ରହିଲା ପିଲା ଛୁଆ ଯାର୍ ଅଛି, ମାନେ ମୋର୍ ପିଲା ଛୁଆ ହେଲା ପରର୍ କଥା ମୁଇଁ କହୁଛେ, ସେତେବେଲେ ତ ମୁଇଁ ଏକଲା ଲୋକ୍ କିଛି ନା କିଛି ବେଲେ ମୁଇଁ କାହାକେ ଗୋଟେ କହିକିନା ବି ମୋତେ ହସ୍ପିଟାଲ ହେଲା, ମୋ ଦେହ ଖରାପ ହେଲା, ମୁଇଁ ପଲେଇ ଯାଉଥିଲି, ଇଟା ନିସେ। ତାପରେ ପିଲା ଛୁଆ ହେଲା ପରେ କାଣା କି, ପିଲା ଛୁଆ ହେଲା ପରେ ଦେଖନ୍, ଏକଲା ଅଛନ୍, ଫେର୍ ଯଦି ହେଲ୍ପ କରବାକେ କିଏ ନେଇନା ଘରେ ଫ୍ୟାମିଲିରେ ବୋଲେ ଏତ୍କି ପ୍ରୋବ୍ଲେମ୍ ମୁଇଁ ଯାହା ଫେସ୍ କରୁଛେ, ମୁଇଁ ତାହା କହୁଛେଁ। ବୋଲେ ଏକଲା ଗୋଟେ ହସ୍ପିଟାଲ ନେବାରଟା, ଛୁଆକେ ଗୋଟେ ଜର୍ ହେଲା, ଏକଲା ନେବ, ଅଟୋରେ ହଉ, ଗାଡ଼ିରେ ହଉ, ଯାହା ବି। ତୁମର ଘରେ ଗାଡ଼ି ଅଛି ସେଟା ଅଲଗା କଥା, ଆମର ତ ନେଇନା। ଯେବେ ଗଲେ ତ ଅଟୋରେ ଯାଇସୁଁ, ତ ଗାଡ଼ି ଭଡ଼ା କରିକିନା ଏକା ଯାଇସୁଁ, ତ ନେବାର୍ ପଡ଼୍ସି। ଫିର୍ ନିଜର୍ ରନ୍ଧାବଢ଼ା, ନିଜର୍ ପିଲା ଛୁଆର୍ ଚେହେରା ସବୁ କରବାକେ ପଡ଼୍ସି, ଯେନ୍ଟାକି ବହୁତ ମୁସ୍କିଲ୍ ଆଜିର୍ ଡେଟ୍ରେ ମୁଇଁ କହିଦଉଛେଁ। ଯଦି କିଏ ହେଲ୍ପ କରବାକେ ନେଇ ନା ୟା ଫିର୍ ଗୁଟେ ଚାକିରି ରଖିଛନ୍ ତ ଠିକ୍ ଅଛେ, ବହୁତ ହେଲ୍ପ ମିଲିଯାଏସି। ପଇସା ନେବାରଟା କିଛି କଥା ନାଇଁ, ସେ ପଇସା ଯାହାକେ ବି ଦେଇପାରବେ, ଏତ୍କି ତ ମାନେ ହଜବେଣ୍ଡର କେପାସିଟି ଥିସି ଗୋଟେ ଫୌଜିର ତାର୍ ୱାଇଫ୍ର, ହେଟା ନାଇଁ କହିବାର୍ ମୁଇଁ। ବଟ୍ ନିକେ ଯଦି ଯେନେ ନେଇ ମିଲେ ଯେନ୍ ଜାଗାନେ, ଯେନ୍ତାକି ଆମର୍ ଗାଁରେ, ମୋର୍ ଶାଶୁଘର ଗାଁରେ ବିଲକୁଲ କିଛି ବି ନେଇ ମିଲେ। ତମେ ପଇସା ଥିବା ବେଲେ ବି କିଛି ନେଇ ମିଲେ, ନା ଦୋକାନ ବଜାର ନା କାଣା କିଛି ବି ନେଇ। ହଁ, ତ ମୁଇଁ ଯେନ୍ଟା କହୁଥିଲି କି ପିଲା ଛୁଆକେ ତାଙ୍କର୍ ମେଣ୍ଟେନ୍ସ କରବାଟା, ଫିର୍ ଘରର୍ ଯେତ୍କି ମାନେ ପ୍ରୋବ୍ଲେମ୍ ଫେସ୍ କରବାଟା, ଇଆଡ଼େ ସିଆଡ଼େ ମାନେ ନିଜ ରିଲେଟିଭ୍ ଘରକେ ଯିବ, ମ୍ୟାରେଜ୍ ଫେରେଜ୍ ହେଲେ ଏକଲା ମେଣ୍ଟେନ୍ସ କରବାଟା ବହୁତ ପ୍ରୋବ୍ଲେମ୍ ହେସି। ତ ଯେନେ ମାନେ ବେଶୀ ଲୋକ୍ ଅଛନ୍ ହେଲ୍ପ କରବାକେ ୟା ଫିର୍ ସେନ୍ତା ଜାଗାରେ ତ କିଛି ଅସୁବିଧା ନାଇଁ ହୁଏ। ତ ଇନେ ବି ଆମ ଘରେ ବି ହେନ୍ତା ହେଲ୍ପ କରସନ୍। ମୁଇଁ ଇଟା ନାଇଁ କହବାର୍ ମତେ ହେଲ୍ପ ନାଇଁ କରନ୍ ବୋଲିକରି, କରସନ୍। ତ ଫେର୍ ବି ମୁଇଁ କହୁଛେଁ ଯେନ୍ ଆର୍ ବି ବାକି ଲୋକର୍ ଅଲଗା ପ୍ରୋବ୍ଲେମ୍ ବହୁତଟେ ଥିସି। ହେନ୍ତା ଆମର୍ ଘର୍ ଯେନ୍ତା, ଆମର୍ ଘରର୍ ପ୍ରୋବ୍ଲେମ୍ ବାକି ଲୋକର୍ ଘରର୍ ପ୍ରୋବ୍ଲେମ୍ ସେମ୍ ନାଇଁ ସେ, କେବେ ବି ସେମ୍ ନାଇଁ ହୁଏ। କାର୍ ଲାଇଫ୍ କାର୍ ସାଙ୍ଗେ କମ୍ପେୟାର କରବାର୍ କଥା ନାଇଁ ସେ, ହେଟା ଏକା। ତ ତାପରେ ନିକେ ଛୁଆମାନେ ହେଲା ପରେ ଛୁଆମାନଙ୍କର ବହୁତ ମାନେ ବହୁତ ଜରୁରତ ଥିସି, ମେଡ଼ିସିନ୍ନୁ କରି ତାଙ୍କର୍ ଖାଇବାର୍ ପିଇବାର୍ଟା, ତାଙ୍କର୍ ହସ୍ପିଟାଲ ପତର୍ ଇଆଡ଼େ ସିଆଡ଼େ ଯିବାର୍ଟା। ତ ସେଟା ନିଜକେ ଆକ୍ଚୁଆଲି ଯାର ଯିଏ ଗୋଟେ ଫୌଜିକେ ମ୍ୟାରେଜ୍ କରବା, ସେ ଆକ୍ଚୁଆଲି ବହୁତ ଷ୍ଟ୍ରଙ୍ଗ ହେବା ଦରକାର ଫାଷ୍ଟ। ମାନେ ଯେ ଯଦି ତମେ ଧୈର୍ଯ୍ୟ ଧରି ନେଇ ପାରଲ, କାଣା ଗୋଟେ ପ୍ରୋବ୍ଲେମ୍, କାଲ୍କେ ଛୁଆର ମନେକର ଦେହ ଖରାପ ହେଲା, ଜର୍ ହେଲା, କାଣା ହେଲା, ତମେ ପୁରା ଓରିଡ଼ ହେଇଯିବ ଆରୁ ହସ୍ପିଟାଲ ନେବାର କେପାସିଟିରେ ନିଜେ ଯଦି ନେଇ ରହିବ, ତ ତମର ଛୁଆକେ କାଣା ତମେ ଦେଖିବ କୁହ? ତ ସେ କଥା କହୁଛେଁ, ବାକି ମେଣ୍ଟାଲିଟିର କଥା। ଆର୍ ସବକର୍ ବି ମେଣ୍ଟାଲିଟି ସେମ୍ ନି ଥାଏ ଯେ ହଁ, ହଜବେଣ୍ଡ ତ ନେଇନା, ମୁଇଁ ସବୁ ସମ୍ଭାଲି ଦେବି, ଏନ୍ତା ତ କିଛି ସାୟଦ କିଛି ଲୋକ୍ ହିଁ କରିପାରୁଥିବେ, ମୋତେ ଏନ୍ତା ଲାଗ୍ସି। ତ ସେଟା ତ ହଜବେଣ୍ଡ ହେନ୍ତା ବି ବହୁତ ମାନେ କୋଅପରେଟିଭ୍ କରସନ୍, ବଟ୍ କେଁ କରାଯିବା, ସେ ସାଙ୍ଗେ ଥିଲେ ତ। ଫାଷ୍ଟ ତ ମୁଇଁ ରହୁଥିଲି ସେମାନଙ୍କର ସାଙ୍ଗେ, ଥରେ ଆସାମରେ ରହୁଥିଲି ଯେ ସେଟା ରହିଲି, ବର୍ଷେ ରହିଲୁ ସେନେ। ତାପରେ ତାଙ୍କର ଟ୍ରାନ୍ସଫର୍ ହେଇଗଲା ଶ୍ରୀନଗରକେ, ତ ପଲେଇ ଆସିଲି ଘରକେ। ତ ସେତେବେଲେ ଆମର୍ ଛୁଆ ପିଲା ହେବାର୍ନେ ବହୁତ ପ୍ରୋବ୍ଲେମ୍ ହଉଥିଲା। ବହୁତ ଡକ୍ଟରକେ ବି ଦେଖେଇଥିଲୁ ନା, ତ କିଛି ହିଁ କାମ ନାଇଁ ଦଉଥି। ସେ ଟାଇମ୍ର କଥା କହୁଛେ। ମୁଇଁ ଭାବିଲି ସାୟଦ ଆମେ ନେଇ ରହିବାର ସାଙ୍ଗେ, ତ ଡକ୍ଟରମାନେ କହିଲେ ନାଇଁ, ସାଙ୍ଗେ ଯାଇକିନା ବର୍ଷେ ଅଧେ ରୁହ, ମେଡ଼ିସିନ କଣ୍ଟିନ୍ୟୁ କର, ଏନ୍ତା ହେଇଯିବା, ଏନ୍ତା କହୁଥିଲେ ସେ ଟାଇମ୍ରେ। ତ ଫେର୍ କିଛି କାମ ନାଇଁ ଦେଲା, ଫେର୍ ମୋତେ ଆଣିକିନା ଘରେ ଛାଡ଼ିଦେଲେ। ତାପରେ 2013ର କଥା ମୁଇଁ କହୁଛେ ଏଇଟା, 2009ରେ ମୋର୍ ମ୍ୟାରେଜ୍ ହେଲା, 9, 10, 11, 12, 13, 4 ବର୍ଷ ମୁଇଁ ଶାଶୁ ଶ୍ୱଶୁରମାନଙ୍କର ସାଙ୍ଗେ ରହିଲି। ଫେର୍ ତ ମୁଇଁ ମୋର୍ ମା' ଘରେ ବି ବହୁତ ଟାଇମ୍ ରହିଛେ, କାହିଁକି ମୋର୍ ମା' ଖରାପ ହେଲା ପରେ ମୋର୍ ଭାଇ ଭଉଣୀକେ ବି ଦେଖବାକେ କେହି ନାଇଁ ଥାଇ। ତ ସେଟା ତ ମୁଇଁ କହିଛେ ଗୋଟେ ଭିଡ଼ିଓରେ। ତ ତାପରେ ଫିର୍ 2013ରେ ରହିଲୁ, 14ରେ ଘରକେ ଆସିଲୁ। ତ 15, 16, 15ରେ ମୋର୍ ଭଉଣୀର ମ୍ୟାରେଜ୍ ହେଇଗଲା। ତାପରେ 2015ରେ ଆମେ ଟାଟାକେ ଗଲୁ, ଯେନେକି ମୋର୍ ନିନି ମାନେ ସେ ଡକ୍ଟରକେ ମୁଇଁ ଇନୁ କୋଟି କୋଟି ନମସ୍କାର କରୁଛେଁ, ସେ ପୂଜା ମ୍ୟାଡ଼ାମ୍କେ, ଡକ୍ଟର ପୂଜା ବୋଲିକରି, ସରି, ରାଞ୍ଚିର ଡକ୍ଟର। ତ ତାଙ୍କର୍ ଚେଷ୍ଟା, ତାଙ୍କର୍ ଇଥିର୍ ଲାଗି ବୋଲିକରି ମୁଇଁ ମୋର୍ ଛୁଆ ଦୁଇଟାକେ ପାଇଛେଁ, ମୋର୍ ଝିଅ ଦୁଇଟାକେ। ଏତ୍କି ଷ୍ଟ୍ରଗଲ୍ କଲା ପରେ। ଦେଖନ୍ ଫ୍ରେଣ୍ଡସ୍, ପଇସା ସବକର୍ ନି ଅଛି, ପଇସା ଦେଇକରି ଆପଣ କିଛି ବି ନେଇ କିଣିପାରନ୍ ହେଲା। ହଁ, ପଇସା ଖର୍ଚ୍ଚା କରିପାରମୁ ଆମେ, ମୁଇଁ ମାନୁଛେ। ମୋର୍ ଟ୍ରିଟମେଣ୍ଟ ଯେତେବେଲେ ଆମେ ଷ୍ଟାର୍ଟ କଲୁ ରାଞ୍ଚି, ଆମର ବହୁତ ଖର୍ଚ୍ଚା ହେଇଛେ, ମିନିମମ୍ 5-7 ଲାଖ ଟଙ୍କା ଖର୍ଚ୍ଚା ହେଲା। ତାର୍ ପରେ ଯାଇକିନା ମୋର୍ ନିନି ମାନେ ହେଇଛନ୍। ମୁଇଁ ଇଟା ନି କହବାର୍ ଯେ ପଇସା ନେଇଥିଲେ ବି ସବୁ ହେଇଯିବା, ଏନ୍ତା ଇଟା ବି ମୁଇଁ ନେଇ କହବାର୍।
ପଇସା ହିଁ, ମାନେ ପଇସା ଥିଲେ ଏକା ଟ୍ରାଏ କରିପାରମା, ପଇସା ଥିଲେ ତ ଟ୍ରାଏ କର। ଆମକେ ଯଦି କହିବା ଏତ୍କି ଆମର କିଛି କେପାସିଟି ନେଇ ଥିବା ନା, ଏତ୍କି ଲକ୍ଷ ଲକ୍ଷ ଟଙ୍କା ତମେ ଖର୍ଚ୍ଚ କର ଛୁଆ ଲାଗି, ଆମର ଯଦି କେପାସିଟି ତ ଆମେ ସେ ଜାଗାନେ ଟ୍ରାଏ କେନ୍ତା ନାଇଁ କର୍ମା କହନ୍? ତ ସେଟା ଫେର୍ ବି ମୁଇଁ ହେ ପଇସା ଏକା ମୁଇଁ ବହୁତ ଡକ୍ଟର ପାଖେ ସରେଇଥିଲି, କେବେ ବି ସକ୍ସେସ୍ ନେଇ ହେଇ। ତ ମୁଇଁ ସେ ଡକ୍ଟରକେ ମୋର୍ ମୁଇଁ ଭେଟି ଯିବା ବି ଖୁବ୍ ଇଚ୍ଛା ଅଛି। ମୁଇଁ ଯେବେ ବି ମୁଇଁ ଡକ୍ଟରକେ ନେଇକିନା ମୋର୍ ଛୁଆ ଦୁଇଟାକେ ଦେଖାମି, କାଁ ଯେ କି ଆମକେ ଆକ୍ଚୁଆଲି ତାଙ୍କର୍ ପାଖେ ହିଁ ଛୁଆ ଇସ୍ୟୁ କରାବାର ଥିଲା, ବଟ୍ ଆମର କିଛି ପ୍ରୋବ୍ଲେମ୍ ହେଇଗଲା, ଆମେ ସେ ଜାଗାକେ ଯାଇ ନି ପାରି। ତ ଇନେ ଟାଟାରେ ଏକା କରାଲୁ, ସିଏସ୍ରେ CS କରାଲୁ, ଟାଟା ମେନ୍ ହସ୍ପିଟାଲ ଯେନ୍ଟାକି ସେନ। ତ ତାପରେ ଯାଇକରି ଆମେ ନିନି ମାନେ ହେଇଛନ୍। ତ ବହୁତଟେ ପ୍ରୋବ୍ଲେମ୍ ମୁଇଁ ଫେସ୍ କରିଛେଁ ଫ୍ରେଣ୍ଡସ୍। ମୁଇଁ କାଣା କହିବି, କେତେ ଲୋକର୍ କଥା ଶୁଣିଛେଁ, ପିଲା ଛୁଆ ନେଇ ହେଲା ବେଲେ ଏତ୍କି ଖରାପ ଲାଗ୍ସି, କିଏ ଗୋଟେ କାଣା କହିଦେଲେ ବି ନିକେ ଏତ୍କି ଖରାପ ଲାଗ୍ସି। ମୁଇଁ ଆଜି ସେ ଛୁଆ ହେଲା ପରେ ସେ ଦିନ ମାନକେ ପାସରି ଯିବି କି ମୁଇଁ କାଣା କାଣା ଫେସ୍ କରିଛେଁ, କାଣା କାଣା କଥା ଶୁଣିଛେଁ, ସେଟା ମୁଇଁ ନିଜେ ହିଁ ମୁଇଁ ନିଜେ ଏକା ଜାଣୁଛେଁ। ମୁଇଁ କହିଲେ ବି କିଏ ବୁଝି ନାଇଁ ପାରନ୍ ଇ କଥାକେ। ତ ଛାଡ଼ନ୍, ଆଜି ତ ମୋର୍ ଝିଅ ଦୁଇଟା ହେଇଛନ୍, ମୁଇଁ ଖୁବ୍ ଖୁସିନେ ଅଛେଁ। ତ ହେଟା ଏକା କହୁଛେଁ ମୁଇଁ। ତ ଗୋଟେ ଫୌଜିର ୱାଇଫ୍କେ କେତେ ମାନେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି। ତ ସବୁ ସେଗମେଣ୍ଟ ଅଲଗା ଅଲଗା ଅଛେ, ଯେନ୍ଟାକି ମେନ୍ କଥା ହେଲା ଏକଲା ରହିବାରଟା। ଆଜିକା ଡେଟ୍ରେ ଫ୍ରେଣ୍ଡସ୍, ବିନା ହଜବେଣ୍ଡରେ ତ ଗୁଟେ ଦିନ ବି ଗୁଟେ ଗୁଟେ ଏନ୍ତା ବି ଗୁଟେ ଗୁଟେ ଜଣ ଅଛନ୍, ଗୁଟେ ଦିନ କାଣା କେତେ ଘଣ୍ଟା ବି ନେଇ ଚଲି ପାରନ୍, ପୁରା ହଜବେଣ୍ଡ ଉପରେ ଡିପେଣ୍ଡ। ବେଲେ ଆକ୍ଚୁଆଲି ଜଣେ ୱାଇଫ୍ର କାଣା ହଜବେଣ୍ଡ ଉପରେ ହିଁ ଡିପେଣ୍ଡ ହେବାରଟା ଏ, ଏଇଟା ତ ଗୋଟେ ସାଧାରଣ କଥା। ତ ସେଟା ତ ବାକି ଗୋଟେ ଫୌଜିର ୱାଇଫ୍କେ ଏନ୍ତା ମେଣ୍ଟାଲି ସେଟେଲ୍ ହେବାର୍ ପଡ଼୍ସି। ମୋର୍ ହଜବେଣ୍ଡ ମୋର୍ ସାଙ୍ଗେ ନେଇ ରହେ, ମୁଇଁ କାଣା କାଣା କରିପାରବି, ମୋର୍ ଛୁଆମାନକେ ମୁଇଁ କାଣା କରବି, ମୋର୍ ଛୁଆମାନଙ୍କରଟା ଇଟା କରବି, ସେଟା କରବି, ତ ସ୍କୁଲ ଗଲେ ଇଟା ସବୁ କରବାକେ ପଡ଼ବା, ଇଟା ଏକଲା ଲୋକ୍ ମେଣ୍ଟେନାନ୍ସ କରବାକେ ପଡ଼ବା, ଦିହି ଖରାପ ହେଲେ ନିଜେ ନେବାକେ ପଡ଼ବା। ଇଟା ତ ସବୁ ଇ ସବୁ ମୁଡ଼୍ ଭିତରେ ନେଇକି ଏନ୍ତା ମାଇଣ୍ଡରେ ବେଲେ ଘୁରୁଥିସି, ସେଟା ବେଲେ କିଏ ବି କହି ନାଇଁ ପାରେ ସେ କଥା। ମାନେ ଯିଏ ସେ ଟେନସନ୍ ନେସି ସେ ଏକା ବୁଝିପାରସି ଫ୍ରେଣ୍ଡସ୍, କହିଲେ ବି କିଏ ନାଇଁ ଜାଣିପାରେ କଥା। ତ ହେଟା ତାପରେ ଫେର୍ ରହେଲା କାଣା ଗୋଟେ ହେଲା, ମନେକର ଘରେ ମ୍ୟାରେଜ୍ ଅଛି, କାଣା ଅଛି, ୟା ଫିର୍ ଆମର କିଛି ଗୋଟେ ଓକେଜନାଲି କାଣା ଗୋଟେ ପ୍ରୋଗ୍ରାମ୍ ଅଛି, ହଜବେଣ୍ଡ ଆସିବେ କି ନି? ସବୁ ପଚରେ ନିନି ମାନେ ପଚରେ, ମୋର୍ ବାପା ଆସିବେ କି ନି ମା, ବାପା ଆସିବେ କି ନି, ଦିଦିର ମ୍ୟାରେଜ୍ ଅଛି, ବାପା ଆସିବେ? ତ କାଣା ତାଙ୍କେ ଆନ୍ସର୍ ଦେବେ ଛୁଆକେ କୁହନ୍? ତ ହଁ, ଛୁଟି ମିଳିଲେ ଆସିବେ ବେଟା, ତାର ସବକର୍ ବାପା ଆଏସନ୍, ମୋର୍ ବାପା କାଏଁ ଯେ ନାଇଁ ଆସନ୍, ଛୁଟି ମିଳିଲେ ଯାକେ ଆସିବେ, ନାଇଁ ହେଲେ ନାଇଁ ଆସନ୍, ଏନ୍ତା ପଚରାବେ। ବୋଇଲେ କେତେ ଖରାପ ଗୋଟେ ମା'କେ, କେତେ ହେନୁ ଆରୁ ଦୁଃଖର କଥା କାଣା କହନ୍ ଯେ ତୋର୍ ବାପା ଆସିବେ କି ନି ଯେ ବି ମୁଇଁ ଗ୍ୟାରେଣ୍ଟି ଦେଇକିନା କହି ନି ପାରେ ମୋର୍ ଛୁଆକେ। କେତେ ଖରାପ ଲାଗୁଥିବା ମତେ ଭାବ। ତ ହେଟା ଏକା। ତ ଫେର୍ ମୁଇଁ ଯଦି ଇ କଥା ମୋର୍ ହଜବେଣ୍ଡକେ କହିବି ଏନ୍ତା ଏନ୍ତା ବୋଲୁଛନ୍, ସେ କେତେ ଦୁଃଖ, ୟା ତ ଛୁଟି ମିଳିଲେ ତ ଆସିବେ, ଛୁଟି ତାଙ୍କର୍ ହାତେ ନେଇ ନା, ଛୁଟି ମିଳିଲେ ଯାଇ ଆସିବେ ଘରକେ, ନାଇଁ ହେଲେ ନାଇଁ ଆସନ୍। ଇଟା ହେଲା କଥା। ଯେତେବେଲେ ମୋର୍ ରିସେଣ୍ଟ ଏବେ ଦେଖ, ମୋର୍ ଶାଶଙ୍କର ବର୍ଷକିଆ ଥିଲା, ମାନେ ଆମେ ୱାଇଫ୍ ହଜବେଣ୍ଡ ମୋର୍ ଶାଶକେ ଚଉଲ୍ ଦିଟା ଟେକି ଦେବାର କଥା କି କେନ୍ କାଣା ଟିକେ, ବାକି ମୋର୍ ହଜବେଣ୍ଡକେ ଛୁଟି ନି ମିଲି, ନାଇଁ ଆସି। ଆର୍ 8-10 ଦିନ ଗଲା କି ଛୁଟି ମିଳିଲା, ମୋର୍ ଝିଆରୀର ମ୍ୟାରେଜ୍ ଥିଲା ଯେନ୍ ଆସିଥିଲେ। ତ ବେଲେ ନିଜର ମା'କେ ବି ଚଉଲ୍ ଟିକେ ଦେବାକେ ଯଦି ଗୋଟେ ଲୋକ ଛୁଟି ନି ମିଲୁଛି ବେଲେ ସେ ଫ୍ୟାମିଲି, ତାର ପିଲା ଛୁଆ, ମେଜି ମାନେ ସବକେ ବେଲେ କେନ୍ତା ଲାଗୁଥିବା, ବେଲେ କେଁ କେଁ ସେ ଆସୁଥିବେ। ଦେଖନ୍ ଫ୍ରେଣ୍ଡ, ନା ହୋଲି, ନା ଦିୱାଲୀ, ନା ରଥଯାତ୍ରା, ନା ଦୁର୍ଗା ପୂଜା, ନା ନୂଆଖାଇ, କେନ୍ତି ବି ଆମେ ଆଶ ନି କରିଛୁଁ ହଜବେଣ୍ଡ ଆସିବେ, ଆମର୍ ସାଙ୍ଗେ ରହିବେ ବୋଲିକରି। ଯେବେ ଛୁଟି ମିଳିଲା ସେବେ ପଲେଇ ଆସନ୍, ଛୁଟି ନାଇଁ ମିଳିଲେ କିଛି ବି ନାଇଁ ଆସନ୍, ନା କାର୍ ବର୍ଥଡେ ନା। ମୋର୍ ଛୁଆମାନଙ୍କର ପହଲା ବର୍ଥଡେରେ ଥିଲେ, 3 ବର୍ଷ ହେଲା, ଦୁଇଟା ବର୍ଥଡେ ଗଲା, କେବେ ବି ମୋର୍ ହଜବେଣ୍ଡକେ ଛୁଟି ନି ମିଲି, ନାଇଁ ଆସବାର୍। ତ ହେଟା ମୋର୍ ଛୁଆମାନେ କେତେ ଦୁଃଖ କରସନ୍, ମୋର୍ ବାପା କାଇଁ ହେଲା ନି ଆସବାର୍। ମୋର୍ ଭିଡ଼ିଓ କଲ୍ରେ କଥା ସେ ମୋର୍ ହଜବେଣ୍ଡ କାନ୍ଦି ପକାସନ୍ ମୋର୍ ଛୁଆମାନକେ ଦେଖିକରି, କାଣା କହିବି। ତ ଏଇଟା ସବୁ ପ୍ରୋବ୍ଲେମ୍, ଏନ୍ତା ସବୁ ଜିନିଷ୍ ମାନେ ଫେସ୍ କରବାକେ ପଡ଼୍ସି। ତ ଗୁଟେ ଯଦି ନିଜେ ଷ୍ଟ୍ରଙ୍ଗ ନାଇଁ ହେବ ତ ଇ ଜିନିଷ୍ ମାନକେ ଫେସ୍ କରି ହିଁ ନାଇଁ ପାର। ତ ହେଟା ଏକା କହିଦଉଛେଁ, ଲୋକମାନେ ଭାବସନ୍ ଆରୁ ଗୋଟେ ଇମାନେ ତ ଫୌଜି ଅଛେ, ଆର୍ମିରେ ଅଛେ, ଆରୁ ହଜାର ହଜାର ଟଙ୍କା ଦରମା ପାଉଛେ, ମେଜି ପିଲା ଆରାମସେ ଚଲୁଥିବେ, କିଣି କିଣି ଖାଉଥିବେ, ଇଟା ସେଟା। ଦେଖୁନ୍ ଫ୍ରେଣ୍ଡସ୍, ମାର୍କେଟିଂ କରବାଟା, ଜିନିଷ୍ କିଣବାଟା ଇଟା ବଡ଼ କଥା ନାଇଁ ସେ। ଇଟା ଯାର୍ ଯେନ୍ତା କେପାସିଟି ହିସାବେ ସେ ସେନ୍ତା କିଣସନ୍ ଆର୍ ସେ ଜାଗାରେ ଖୁସ୍ ରହେସନ୍। ମତେ ଯାହା ଅନୁମାନ, ଭଗବାନ ଯାହାକେ ଯେତ୍କି ଦେଇଛେ ସେ ସେ ହିସାବେ ଏକା ଖୁସ୍ ରହେସି। ଇଟା ମୁଇଁ ନାଇଁ କହବାର୍।
ଯେ ଗରିବ ଲୋକ୍ ଧନୀ ଲୋକକେ ଦେଖିକରି ଭାବୁଥିବେ ଇମାନେ ଖୁବ୍ ଇଟା କରସନ୍, ଇଟା ସେଟା, ଏନ୍ତା ବି ନେଇ ସେ, ଏନ୍ତା ବି କିଛି କାରଣ ନାଇଁ ନା। ଯାର୍ କେପାସିଟି ଅନୁସାରେ ଯେ ଯେତ୍କି କମଉଛେ, ସେ ସେଥିରେ ଖୁସି ଏକା ରହିବାର୍ କଥା ମୋର୍ ହିସାବେ। ତ ଆମେ ଏବେ ଆମେ ଯେତ୍କି ଆମେ ମିଡ଼ିଲ୍ କ୍ଲାସ୍ରେ ଅଛୁ, ଆମେ ଚାହେମୁ ଆମର୍ ପାଖେ 10 ଭରି ସୁନା ଏକାସାରେ ମୋର୍ ହଜବେଣ୍ଡକେ କିଣି ମାଗି, ମୋତେ ଏବେ ସାଙ୍ଗେ ସାଙ୍ଗେ କାର୍ ଗୋଟେ କିଣିଦିଅ, ହେଟା ତ ହେଇ ନାଇଁ ପାରେ, ସମ୍ଭବ ନାଇଁ ସେ। ତ ହେତ୍କି ଆଶ ବି ମୁଇଁ କେବେ ନାଇଁ କରି କି ମୁଇଁ ହେନ୍ତା ବି କେବେ ବେଲେ ହେନ୍ତା ଶିକ୍ଷା ବି ନାଇଁ ପାଇ ଯେ ମୋର୍ ହଜବେଣ୍ଡର କେପାସିଟି ନାଇଁ ଥିବା, ତମେ ବେକାରିଆ ଜିନିଷ୍ ନିକେ ଡିମାଣ୍ଡ କରି କରି କିଛି ଫାଇଦା ହେଇନି ନା। ତ ହେଟା ଛାଡ଼, ହେଟା ହଉଛେ ଅଲଗା କଥା। ତ ମୁଇଁ କହୁଛେ ମୋର୍ ପ୍ରୋବ୍ଲେମ୍ ଯେନ୍ଟା ହେସି ଗୋଟେ ଫୌଜିର ଫ୍ୟାମିଲିକେ, ତ ହେଟା ଦେଖୁନ୍, ମୋର୍ ଶାଶୁର ବର୍ଷକିଆରେ ବି ମୋର୍ ହଜବେଣ୍ଡ ନି ଆସି। ତାପରେ ଛାଡ଼, ମୋର୍ ଝିଅମାନଙ୍କର ବର୍ଥଡ଼େ ବି ଥିଲା ନଭେମ୍ବର, ତାରପରେ ବି ନି ଆସି। ତ ଇଟା ମୋର୍ ଭାଞ୍ଜିର ମ୍ୟାରେଜ୍ ଥିଲା କେତେ ଜୁନ୍ 25ରେ, 25 ଜୁନ୍, ତ 26 ତାରିଖ ମୋର୍ ହଜବେଣ୍ଡକେ ଯିବାର ଥିଲା। ଦେଖ, ସେ ମ୍ୟାରେଜ୍ ଆଟେଣ୍ଡ କଲେ, ଆର ଦିନ ପଲାଲେ, ଯେନ୍ଟାକି କୁମନା ଯାଇଥିଲୁ, ମୁଇଁ ଭିଡ଼ିଓ ବନେଇଥିଲି କୁମନାର ରଥଯାତ୍ରାର ସବୁଥିର। ତ ହେଟା ଏକା ଫ୍ରେଣ୍ଡସ୍। ତ ବହୁତଟେ ଅସୁବିଧା ହେସି, ଲୋକ୍ ବୁଝି ନାଇଁ ପାରନ୍। ଲୋକ୍ ଭାବସନ୍ ଏମାନେ ଏତ୍କି ପଇସା ପତର କମଉଛେ, ଏତ୍କି ତାର୍ ହଜବେଣ୍ଡ ପଠେଇ ଦଉଥିବା, ATM ଦେଇଥିବା, ଏମାନେ ପୁରା କେତେ ଏସ୍ରେ ରହୁଥିବେ, ଏନ୍ତା ଭାବସନ୍। ତ ହେନ୍ତା କିଛି ବି ନାଇଁ ସେ ଫ୍ରେଣ୍ଡସ୍। ଯାର୍ ଫ୍ୟାମିଲି ନାଇଁ ନିକେ ବହୁତ ସବକର୍ ଫ୍ୟାମିଲିରେ ପ୍ରୋବ୍ଲେମ୍ ଥିସି। ଆମର୍ ଫ୍ୟାମିଲିରେ ବି ଅଛେ, ବାକି ଲୋକର୍ ଫ୍ୟାମିଲିରେ ବି ଅଛେ। ତ ଇଟା ଏକା ମୁଇଁ କହବାକେ ଚାହୁଁଛେ, ବହୁତ ପ୍ରୋବ୍ଲେମ୍ ହେସି ସବକର୍ ଫ୍ୟାମିଲିରେ। ଆର୍ ଆମେ ଏନ୍ତା ଫୌଜିର ଫ୍ୟାମିଲି ମାନକେ ଏକା ସବକର୍ନୁ ଜାଦା ପ୍ରୋବ୍ଲେମ୍ I think ମୋର୍ ହିସାବେ ବହୁତ। ଯିଏ ସାଙ୍ଗେ ନେଇକିନା ରହୁଛେ, ସାଙ୍ଗେ ନେଇକିନା ରଖିପାରୁଛନ୍ ଫ୍ୟାମିଲି, ସେମାନେ ତ ବହୁତ ଭଲସେ ଚଲୁଥିବେ। ତ ମୋର୍ ହଜବେଣ୍ଡଙ୍କର ଏନ୍ତା ତ ଇନେ 6 ମାସ, ସେନେ 4 ମାସ, ଏନ୍ତା କରି ଏକା ଇଟା ହେସି, ଡ୍ୟୁଟି ଚେଞ୍ଜ ହେସି। ତ ମୁଇଁ ହେଥିର୍ ଲାଗି ପିଲା ଛୁଆ ନେଇକରି ଯିବାକେ ହେଟା ନାଇଁ ଚାହବାର୍। ପିଲା ଛୁଆ କିରାଟେ ଆସୁଛି କାଣା। ତ ମୁଇଁ ପିଲା ଛୁଆ ନେଇକରି ଯିବା, କାରଣ ମୋ ଝିଅମାନେ ପଢ଼ି ବସିଲେ ନା, ଏବେ ତ ପଢ଼ି ଯାଉଛନ୍, ସେମାନଙ୍କର ପଢ଼ା ବି ଡିଷ୍ଟର୍ବ ହେବା। ତ ଯେନ୍ ଜାଗାନେ ଯଦି ସ୍ଥାୟୀ ହିସାବେ ନି ରହିପାର 4-5 ବର୍ଷ ମିନିମମ୍, ସେ ଜାଗାକେ ଯାଇକରି ବି ରହିବାର କିଛି ମତଲବ ନାଇଁ ନା। ଛୁଆ ପିଲା ଧରିକରି ଇନେ ସେନେ ତ ଆମେ ହେଇ ନି ପାରୁ। ଆଗେ ଏକଲା ଥିଲା ବେଲେ ସେ ଯେନ୍କି ଡ୍ୟୁଟି ପଡ଼ଲେ ବି ଆମେ ଯାଉଥିଲୁ, ସେଟା କିଛି କଥା ନାଇଁ ସେ 8 ଦିନ 10 ଦିନ ଏକଲା ବି ରହି ହେଇଯାଉଥିଲା। କାଏଁଯେ କି କ୍ୱାର୍ଟରରେ ପୁରା ସେଫ୍ଟି କ୍ୱାର୍ଟର ମିଲ୍ସି, ଯେନ୍ଟା ଏମାନକେ ରଖବାର୍ ଲାଗି, ଫ୍ୟାମିଲି ରଖବାର୍ ଲାଗି। ତ ସେଟା ତ କିଛି କଥା ନାଇଁ ସେ ଫ୍ରେଣ୍ଡ। ତ ଠିକ୍ ଅଛି ଫ୍ରେଣ୍ଡ, ଜାନଲେ ଆଜି ଭିଡ଼ିଓରେ ମୁଇଁ କହିଛେଁ ଯେ ପ୍ରୋବ୍ଲେମ୍ କାଣା ହେସି, କେନ୍ତା କିନା ଇଏ କରସୁଁ। ତ ଫିର୍ ନେକ୍ସଟ ଭିଡ଼ିଓରେ ବତାମି ଫିର୍ କାଣା କାଣା ମୋତେ ପ୍ରୋବ୍ଲେମ୍ ଫେସ୍ କରବାକେ ପଡ଼୍ସି। ଫିର୍ ମୋର୍ ଲାଇଫ୍ର କିଛି ଗୋଟେ କଥା, ଏନ୍ତା କିଛି ପ୍ରୋବ୍ଲେମ୍ ଅଛି, କିଛି କଥା ଅଛି ଯେନ୍ଟାକି ସେୟାର କରମି। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓକେ ଇନେ ରଖୁଛେଁ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗେ ବେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ଟେ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ ମୋ ଚ୍ୟାନେଲ୍କେ। ରହୁଛେଁ, ନମସ୍କାର,